ଗଞ୍ଜେଇ କାରବାର ବେଳେ ୧୫ କେଜି ଗଞ୍ଜେଇ ସହିତ ୨ ଜଣଙ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଈଶାନେଶ୍ବର ବସ୍ତିରେ ବନେଶ୍ୱର ପ୍ରଧାନ ନାମକ ଜଣେ ବ୍ୟକ୍ତି ଗଞ୍ଜେଇ ବେପାର କରୁଥିବା ପୋଲିସ ଖବର ପାଇଥିଲା। ଖବର ମୁତାବକ ଆଜି ସକାଳେ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ବସ୍ତିରେ ଚଢ଼ାଉ କରିଥିଲା। ଏହି ସମୟରେ ଗଣେଶ ମଲ୍ଲିକ ଏବଂ ବାନେଶ୍ୱର ପ୍ରଧାନ ଗଞ୍ଜେଇ ଧରି ବାହାରକୁ ବାହାରୁଥିବାର ଦେଖି ମାଡ଼ି ବସିଥିଲା ପୋଲିସ। ୧୫ କେଜି ଗଞ୍ଜେଇ ସହିତ ୨ଟି ମୋବାଇଲ ଫୋନ୍ ଏବଂ କିଛି ଟଙ୍କା ଜବତ କରିଛି ପୋଲିସ। ପୂର୍ବରୁ ବନେଶ୍ୱର ପ୍ରଧାନ ଏକ ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ଟଙ୍କା ହେରଫେର ଘଟଣାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ।
ଦେବଦତ୍ତ ସାମନ୍ତଙ୍କ ତତ୍ତ୍ୱାବଧାନରେ ତାକୁ ସେଠି ଯାଇ ଆମେ ଯେତେବେଳେ ଭେରିଫାଏ କଲେ, କରିବା ସମୟରେ ବାଣେଶ୍ୱର ପ୍ରଧାନ ଏବଂ ତାଙ୍କ ଭାଇ ଗଣେଶ ମଲ୍ଲିକ ତାଙ୍କ ଘର ଭିତରୁ ଗୋଟେ ହ୍ୱାଇଟ୍ ଗ୍ରୀନ୍ ଜରି ବ୍ୟାଗରେ ଗଞ୍ଜେଇ ଧରିକି ବାହାରୁଥିଲେ। ଏହାପରେ ତାଙ୍କୁ ସେମାନେ ଡିଟେନ୍ କଲେ ଏବଂ ସବୁ ଫର୍ମାଲିଟିସ୍ ମେଣ୍ଟେନ୍ କଲା ପରେ ତାକୁ ଯେତେବେଳେ ଓଜନ କରାଗଲା, ସେ ଗଞ୍ଜେଇର ଓଜନ ୧୫ କେଜି ହେଲା। ଏହାପରେ ସେମାନଙ୍କ ଠାରୁ ଗୋଟିଏ, ଗଣେଶ ମଲ୍ଲିକ ଠାରୁ ଗୋଟିଏ ମୋବାଇଲ ଫୋନ୍ ଏବଂ ବାଣେଶ୍ୱର ପ୍ରଧାନ ଠାରୁ ମଧ୍ୟ ଗୋଟେ ମୋବାଇଲ ଫୋନ୍ ଆଉ ୪୦୦ ଟଙ୍କା ସିଜର କରାଯାଇଛି।